ॐ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ପ୍ରତ୍ୟେକ ବର୍ଷ 10-11 ଦିନ ଦିଆଯାଏ। ଯେହେତୁ ଏ ବର୍ଷ 7 ଦିନ ମାଆଙ୍କ ଅମାବାସ୍ୟା ଲଗେଇକି ଆମର ପୂଜା 8 ଦିନ ଏ ବର୍ଷ ଦିଆହେଇଯାଇଛି ଯେହେତୁ, ସେଇଥିପାଇଁ କିମ୍ବଦନ୍ତୀ ଏମିତି ଆମେ ସବୁ ମିଶିକି ଆରମ୍ଭ କଲୁ ଛୋଟିଆରୁ। ଛୋଟିଆରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଚାଲିଛି, ତା ଇଚ୍ଛାର ଚାଲିଛି।
ଏଠି କାଳୀପୂଜା ଭଦ୍ରକରେ ଅଛି। ଆମେ ବୁଲିବାକୁ ଆସିଥିଲୁ, ଦେଖିଲୁ କାଳୀ ମୂର୍ତ୍ତି ଗୋଟିଏ ଆମେ ଦେଖିଛୁ ଏଇ ଚମ୍ପାରଣରେ। ଆଉ ମୀନା ବଜାର ଆଡ଼େ ବି ଅଛି କେତେ ଗୁଡ଼ିଏ ଜିନିଷ, ବୁଲିକି ଦେଖିଲୁ, ଭଲ ହେଇଛି ସବୁ। ଲୋକ ଗହଳି ପ୍ରବଳ ଅଛି, ତେଣୁ ଆମକୁ ଭଲ ଲାଗୁଛି।
ଆମେ ତ ଚରମ୍ପା ଆମ ଘର, କିନ୍ତୁ ଆମେ କଟକରେ ରହୁ। କେବଳ ଆମ ଭଦ୍ରକରେ ଯେହେତୁ ଚରମ୍ପାରେ କାଳୀପୂଜା ବହୁତ ପ୍ରସିଦ୍ଧ, ସେଥିପାଇଁ ଆମେ ପ୍ରତିବର୍ଷ କାଳୀପୂଜା ଦେଖିବା ପାଇଁ ଚରମ୍ପା ଆସୁ। ତ ସମସ୍ତେ ଏଠି ଆସି ବହୁତ ମଜା ବି କରୁଛନ୍ତି, ମସ୍ତି ବି କରୁଛନ୍ତି, ମାଆଙ୍କୁ ଦେଖୁଛନ୍ତି। ତ ସେଥିପାଇଁ ଆମେ ବି ଆସିଛୁ।
ଭଦ୍ରକର କାଳୀପୂଜା ଏତେ ଫେମସ୍ ଶୁଣିଥିଲୁ, ତାପରେ ଦେଖିଲୁ ବି, ବହୁତ ଭଲ ଲାଗିଲା। ଆଉ ଏଇଟା 7-8 ଦିନ ଧରି ଚାଲିବ ଯାହା ଶୁଣୁଛୁ। ତାପରେ ଆଉ ବହୁତ ସାରା ମେଢ଼ ବି ଅଛି। ଆମେ ଗୋଟେ ହିଁ ଦେଖିଛୁ ଆଜି ଯାଏଁ, ତାପରେ ଦେଖିବୁ ନେକ୍ସଟ।